ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ଚାଲିଛି ହୋମ ଯଜ୍ଞ ଏବଂ ପୂଜାପାଠ, ବେଦପାଠ ମଧ୍ୟ ଚାଲିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ମହାଯଜ୍ଞ ପରେ 24 ତାରିଖରେ ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସ ଉତ୍ସବ ହେବ। ଏନେଇ ପୁରୀ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଯଜ୍ଞ ମଣ୍ଡପ ବୁଲି ଦେଖିବା ସହିତ କାର୍ଯ୍ୟକ୍ରମ କିପରି ଭାବରେ ସୁରୁଖୁରୁରେ ହେବ ସେଥିଲାଗି ସମସ୍ତ ପ୍ରସ୍ତୁତି ସରିଥିବା କହିଛନ୍ତି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗଦେବାକୁ ଥିବାବେଳେ ଶିଳାନ୍ୟାସ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି ଶ୍ରୀନହରରେ ଗୁଆ ଟେକା ନୀତି ସମ୍ପନ୍ନ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ ଜି, ଦେଖିବା ବର୍ତ୍ତମାନ ହୋମ ଯଜ୍ଞ ଏବଂ ପୂଜା ପାଠ ତା ସହିତ ବେଦ ପାଠରେ ପ୍ରକମ୍ପିତ ହେଉଥିବା ପରିବେଶ ଏବଂ ପରିକ୍ରମା ପ୍ରକଳ୍ପ ମଧ୍ୟ ସମସ୍ତ ପ୍ରସ୍ତୁତି ଏଥିପାଇଁ ଶେଷ ହୋଇଛି। ଜାଣିବାକୁ ଚାହିଁବି ପୁରା ପରିବେଶ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ପ୍ରଦୀପ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ସେଇ ପରିବେଶରେ ଅଛୁ ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁରକ୍ଷା ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁକା ଶ୍ରୀମନ୍ଦିରର ପରିକ୍ରମା ଯୋଜନାର ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଗତକାଲି ଗଜପତି ମହାରାଜ କୁଆ ଟେକିଥିଲେ ଏବଂ ଭୂମି ପୂଜନ ଏବଂ ଶିଳାନ୍ୟାସ ପାଇଁକା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଆଜି ସକାଳୁ ସକାଳୁ ଯଜ୍ଞ ହୋଇଥିଲା। ଏଇ ଯଜ୍ଞସ୍ଥଳଟି ପୁରା ଉତ୍ସବ ମୁଖର ଥିଲା, ଆଧ୍ୟାତ୍ମିକ ପରିବେଶରେ ଯଜ୍ଞ ହୋଇଥିଲା ଏବଂ ଆପଣ ଦେଖିପାରୁଥିବେ ଏ ଯଜ୍ଞସ୍ଥଳ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସମ୍ମୁଖରେ, ତାଙ୍କ ସମ୍ମୁଖରେ ଯଜ୍ଞ ମଣ୍ଡପ ରହିଛି ଏବଂ ଯଜ୍ଞ ମଣ୍ଡପରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଯେତେବେଳେ ପଞ୍ଚକର୍ମ ନୀତି ଯଜ୍ଞ ପାଇଁକା ଆରମ୍ଭ ହୋଇଥିଲା ଏବଂ ପଞ୍ଚକର୍ମରେ ସୂର୍ଯ୍ୟ ପୂଜା ପରେ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଯଜ୍ଞ କରାଯାଉଛି ଯେଉଁଭଳି ଭାବରେ ଐତିହ୍ୟ କରିଡରର ଯେଉଁ ମାର୍ଗ ହେବ ସେ ମାର୍ଗ ପାଇଁକା ଭୂମି ପୂଜନ ପାଇଁ ହେଉଛି ଏବଂ ଶିଳାନ୍ୟାସ ବି ମଧ୍ୟ ହେବ। ଆଜିର ଯେଉଁ ଯଜ୍ଞ ବିଧି ଥିଲା, କ'ଣ ଯଜ୍ଞ ବିଧିରେ ଆଜି କ'ଣ ଯଜ୍ଞରେ ସମାପନ କରାଯାଇଛି ସେ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଅଛନ୍ତି ଭଗବାନ ତ୍ରିପାଠୀ ଅଛନ୍ତି, ଯିଏ ମଣ୍ଡଳାଚାର୍ଯ୍ୟ ଦାୟିତ୍ୱ ନେଇଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯଜ୍ଞରେ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରୁ ଯଜ୍ଞ କ'ଣ ହେଲା, ଏବେ ଯଜ୍ଞ ଶେଷ ହୋଇଛି ଏବଂ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଆଜି କିଭଳି ଭାବରେ ଯଜ୍ଞ ହୋଇଥିଲା, ଏ ଯଜ୍ଞ ପଛରେ କ'ଣ ମାହାତ୍ମ୍ୟ ତା ରହିଛି ଏବଂ କେତେ ଜରୁରୀ ବୋଲି ଆପଣ ଅନୁଭବ କରୁଛନ୍ତି?
ମାନେ ସମସ୍ତ କାମରେ ପ୍ରଥମତଃ ଯଜ୍ଞ ହେଉଛି ମୂଳ। ତେଣୁ ଯଜ୍ଞ ମୂଳ ଯଜ୍ଞ ବହି ଶୁଭ କାମ ଆସି ବୋଲି କୁହାଯାଇଛି। ତେଣୁ ଯଜ୍ଞରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକୁ ପ୍ରାରମ୍ଭିକ ଦେବା କଥା ତାହା ମଧ୍ୟ ପ୍ରାରମ୍ଭିକତା ଦିଆଯାଇଛି ଏବଂ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ କରାଯାଇଛି। ମହାପ୍ରଭୁ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଦର୍ଶନ ମଧ୍ୟ ଏହି ଯଜ୍ଞସ୍ଥଳ ଉପରେ ଦେଉଛନ୍ତି। ଖାଲି ସେତିକି ନୁହଁ, ଏ ବ୍ୟବସ୍ଥାରେ ତ୍ରିଦିନୀୟ ବ୍ୟବସ୍ଥା ଇଏ, ଏଥିରେ ଯେଉଁ ଯଜ୍ଞକର୍ମ କରାଯିବା କଥା ତାହା ମଧ୍ୟ ବିଧିବଦ୍ଧ ଭାବରେ ପାଳନ କରାଯାଉଛି। ଆଜି ଯଜ୍ଞର ଆରମ୍ଭ ଦିବସ ଥିଲା। ଆଜି ଯଜ୍ଞରେ ମହାପ୍ରଭୁଙ୍କର ଅଙ୍କୁରାରୋପଣ କାଲିଠାରୁ ସରିଥିଲା। ଆଜି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବ୍ରାହ୍ମଣ ବରଣ ଆଦି ସମସ୍ତ କାର୍ଯ୍ୟକ୍ରମ ଏଠି ସମ୍ପାଦନ କରାହେଲା। ସମ୍ପାଦନ କରାଯିବା ପରେ ମହାପ୍ରଭୁଙ୍କର ଯେଉଁ ଯଜ୍ଞରେ ଯେଉଁ ଯେଉଁ ମନ୍ତ୍ରରେ ଯେଉଁ ଯେଉଁ ଆହୁତି ଦିଆଯିବା କଥା ତାହା ମଧ୍ୟ ଉପସ୍ଥିତ ପ୍ରଚାରକ ଏବଂ ରାଜଗୁରୁଙ୍କ ସହିତ କଥୋପକଥନ ହେଇ ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଆଜି ସମାପନ ସନ୍ଧ୍ୟା ସୁଦ୍ଧା କରାଯାଇଛି।
ଆସନ୍ତାକାଲି କିଭଳି ଭାବରେ ରହିବ ଏଇ ସେଇ ପଞ୍ଚକର୍ମ ହେବ, ସୂର୍ଯ୍ୟ ପୂଜା ହେବ, ସେଇଭଳି ଭାବରେ ବିଧିରେ ହେବ?
ସେଇ ବିଧିରେ ଯାହା ଯେଉଁ ବିଧିରେ ଆଜି ମଧ୍ୟ ହେଇଛି କାଲି ସେଇ ବିଧିରେ ମଧ୍ୟ କରାଯିବ। ପରଦିନ ପୂର୍ଣ୍ଣାହୁତି ବ୍ୟବସ୍ଥା କରାଯାଇଛି ଏବଂ ତାହା ସ୍ୱଳ୍ପ ସମୟ ଭିତରେ 10ଟା 11ଟା ସମୟ ଭିତରେ ସେ କାମ ସମାପ୍ତି ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ରଶ୍ମି, ଆପଣ ଶୁଣୁଥିଲେ ଯାହା ଯେଉଁଭଳି ଭାବରେ ଯଜ୍ଞ ସଠିକ୍ ଭାବରେ ଚାଲିଛି, ମହାପ୍ରଭୁଙ୍କ ଆରାଧନା ଚାଲିଛି ଏବଂ ଆସନ୍ତାକାଲି ବି ମଧ୍ୟ ସକାଳୁ ବି ଯଜ୍ଞ ହେବ ଏବଂ 24 ତାରିଖ ଦିନ ଶିଳାନ୍ୟାସ ହେବ, ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ପ୍ରଦୀପ, ଜାଣିବାକୁ ଚାହିଁବି ଖାସ କରି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି, କିଭଳି କ'ଣ ଆଜି ସମୀକ୍ଷା କରିଛନ୍ତି, ଏ ବାବଦରେ କ'ଣ ସୂଚନା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ 5Tର ସଚିବ ବି ମଧ୍ୟ ଆସିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP ସବୁ ବରିଷ୍ଠ ପଦାଧିକାରୀମାନେ ଏ ଯଜ୍ଞସ୍ଥଳ ବୁଲିଥିଲେ ଏବଂ ଯେଉଁ ଜାଗାରେ ଉତ୍ତର ଯେଉଁ ଆପଣଙ୍କର ଅଛି ଦୋଳବିଧି, ସେ ଦୋଳ ଲଙ୍ଗୁଳି ମଠ ସମ୍ମୁଖରେ ଦୋଳବିଧିରେ ସେ ଜାଗାରେ ଶିଳାନ୍ୟାସ ହେବ, ସେ ଜାଗାରେ ଶିଳାନ୍ୟାସ କରିବା ପାଇଁକା ମଧ୍ୟ ଖୋଳାଯାଉଛି, ସେ ଜାଗାଟାକୁ ବି ମଧ୍ୟ ପରିକ୍ରମା କରିଥିଲେ, ଦେଖିଥିଲେ, ସେ ଅନୁଧ୍ୟାନ କରିଥିଲେ ଏବଂ ଚତୁଃପାର୍ଶ୍ୱ ଯାକ ବି ମଧ୍ୟ ଶ୍ରୀମନ୍ଦିରର ବୁଲିଥିଲେ, ବୁଲିକିରି ଦେଖିଥିଲେ ଏବଂ ଐତିହ୍ୟ କରିଡରର ଯେଉଁ ଶୁଭାରମ୍ଭ ହେବ କାର୍ଯ୍ୟ, ଶିଳାନ୍ୟାସ ପରେ କାର୍ଯ୍ୟ କେମିତି ଆଗକୁ ତ୍ୱରାନ୍ୱିତ ହେବ ସେ ନେଇକି ମଧ୍ୟ ପରାମର୍ଶ ଦେଇଥିଲେ। ରଶ୍ମିରଞ୍ଜନ।
ଓକେ, ତ ବର୍ତ୍ତମାନ ଯେ ଦେଖିବା ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ତା ସହିତ ଯଜ୍ଞ ମଣ୍ଡପ ମଧ୍ୟ ବୁଲି ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ କାର୍ଯ୍ୟକ୍ରମ ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଯେ ଦେଖିବା ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରିଛି ସମସ୍ତ ପ୍ରସ୍ତୁତି ଏବଂ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ହୋମ ଯଜ୍ଞ ଏବଂ ପୂଜାପାଠ ମଧ୍ୟ ଜାରି ରହିଛି, ବେଦପାଠ ମଧ୍ୟ ଚାଲିଛି ଏବଂ କୋଉଠି ନା କୋଉଠି ଇଏ ଆଧ୍ୟାତ୍ମିକ ପରିବେଶକୁ ଆହୁରି ଦ୍ୱିଗୁଣିତ କରିଛି। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ମହାଯଜ୍ଞ ପରେ 24 ତାରିଖରେ ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସ ଉତ୍ସବ ମଧ୍ୟ ରହିଛି।